ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସେମାନେ ଆଜି ଦେଖିବା ଯାହାକି ଓଡ଼ିଶାର ନିଯୁକ୍ତି ଖବର କ'ଣ କ'ଣ ଆସିଛି, ଚାଲନ୍ତୁ ଆମେ ଦେଖିନେବା, ଡିସ୍କସନ୍ ବି କରିବା। ତ ଆଜି ଦେଖିପାରୁଥିବେ, ଆଜି ହେଉଛି 28 ତାରିଖର। ମୁଁ ଆପଣଙ୍କୁ ନେଇ ଆସିଛି ଯାହାକି ନିଯୁକ୍ତି ଯେଉଁ ରହିଛି। ମୁଁ ଆପଣଙ୍କୁ ଲେଟ୍ ହେଉ ପଛେ, କିନ୍ତୁ ସବୁବେଳେ ମୁଁ ଆପଣଙ୍କୁ ଚେଷ୍ଟା କରିବି ଭିଡ଼ିଓ ଦେବା ପାଇଁ। ତ ଏଠାରେ ଯେଉଁ ଆଜି ବାହାରିଛି ନିଯୁକ୍ତି, ଇଏ ବାହାରିଛି ଯାହାକି ତିନୋଟି ନିଯୁକ୍ତି ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ରହିଛି Central Reserve Police Office Force, ଯାହାକି ରହିଛି CRPF recruitment. ଆପଣ ଜାଣିଥିବେ, ଯାହାକି କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ତରଫରୁ ଆସିଅଛି। Organisation name Central Reserve Police Force, ଯାହାକି କେନ୍ଦ୍ରୀୟ ଯେଉଁ ରହିଛି ଆପଣଙ୍କର ରିଜର୍ଭ ପୋଲିସ ବଳ ରହିଛି। ପୋଷ୍ଟ ନେମ୍ ରହିଛି ଏଟା ହେଡ଼୍ କନେଷ୍ଟବଳ, ଯାହାକି HC, ministerial ଯାହାକି ସବ୍ ଇନ୍ସପେକ୍ଟର ରହିଛି, ASI steno. ତାପରେ ଏମିତି ନମ୍ବର ଅଫ୍ ଭ୍ୟାକେନ୍ସି ଆମେ ଯଦି କହିବା, ଟୋଟାଲ୍ ଭ୍ୟାକେନ୍ସି ଆପଣ ଦେଖାଇ ଦେଉଛି ଏଠାରେ ଜୁମ୍ କରିକି। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ ଏଠାରେ କେତେ ରହିଛି ନା ଏଠାରେ ଯାହାକି ଯେଉଁ ରହିଛି 1458ଟି ପଦବୀ ବାହାରିଛି। 1458ଟି, ସେଥିରୁ ହେଉଛି 1315ଟି ହେଉଛି କନେଷ୍ଟବଳ ପାଇଁ, ଆଉ ଯେଉଁ ଷ୍ଟେନୋ ASI ପାଇଁ ରହିଛି 143ଟି ପଦବୀ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ରହିଛି। Important starting date ଆପ୍ଲାଏର ହେଉଛି ଜାନୁଆରୀ 4 ତାରିଖରୁ ହେବ, 25 ଜାନୁଆରୀ ପର୍ଯ୍ୟନ୍ତ ରହିବ ଜାରି। ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ରେ ରହିବ 4 ଜାନୁଆରୀ 23ରୁ, ଲାଷ୍ଟ ଡେଟ୍ ରହିଛି ଯାହାକି 25 ଜାନୁଆରୀ ପର୍ଯ୍ୟନ୍ତ ରଖାଯାଇଛି। ଆପ୍ଲିକେସନ୍ ଯେତେବେଳେ ଆପଣ ପେମେଣ୍ଟ କରିବେ, ସିଏ ବି ରହିଛି ଆପଣଙ୍କ 25 ଜାନୁଆରୀ ପର୍ଯ୍ୟନ୍ତ। ଡେଟ୍ ଅଫ୍ ଏକ୍ଜାମ୍ ଡିକ୍ଲାରେସନ୍ ଆପଣଙ୍କ ରହିବ। ପେ, ଯାହାକି ଏଠାରେ ସାଲାରୀ କେତେ ମିଳିବ? ସାଲାରୀ ଏଠାରେ 25,000ରୁ 81,000 ପର୍ଯ୍ୟନ୍ତ ମିଳିବ HC, ଯାହାକି ହେଡ଼୍ କନେଷ୍ଟବଳ ପାଇଁ। ମିନିଷ୍ଟରିଆଲ ପାଇଁ ଆପଣଙ୍କୁ ଦେଖନ୍ତୁ 29,000 ଯେଉଁ ରହିଛି, 29,000ରୁ 92 ପର୍ଯ୍ୟନ୍ତ ରହିବ। ତାପରେ ଦେଖିବା କ୍ୱାଲିଫିକେସନ୍। ଏ ଯେଉଁ ରହିଛି CRPFର ଯେଉଁ ରହିଛି କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ଏଟା ରହିଛି 12th pass, age limited 21। ଆପଣ ଯଦି 12th pass କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ 18ରୁ 25। 18ରୁ ଯଦି ଆପଣଙ୍କୁ 25 ହେଇଛି, ତାହେଲେ ଏଠାରେ ଆବେଦନ କରିପାରିବେ। କେବଳ 12th pass ଏଠାରେ ମାଗିଅଛି। ଆପ୍ଲିକେସନ୍ ଫି ଜେନେରାଲ, OBC, EWS 100 ଟଙ୍କା। SC, ST, female ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। Selection process: written test, physical test, typing test, ତାପରେ ରହିଛି ମେଡ଼ିକାଲ ଟେଷ୍ଟ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ ରହିବ। Job location all India over ରହିବ। ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ ଏଠାରେ ଯେଉଁ ରହିଛି crpf.gov.in, ଯାହାକି ଏଠି ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। PDF ଏଠାରେ ଡାଉନଲୋଡ଼ କ୍ଲିକ୍ here ମାରିକି ଆପଣମାନେ ନିହାତି ଭାବେ ଡାଉନଲୋଡ଼ ନିଶ୍ଚୟ କରିବେ। ତାପରେ ଆମେ ଦେଖିବା ଦୁଇରେ ଆସିଛି ଯାହାକି ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ଆପଣ ଜାଣିଥିବେ, ଯାହାକି ବହୁତ ବଡ଼ ନିଯୁକ୍ତି, ଅନ୍ୟ ଚ୍ୟାନେଲ୍ ମଧ୍ୟ ଦେଖିଥିବେ। ତ ଅର୍ଗାନାଇଜେସନ୍ ନେମ୍ ଚାଲନ୍ତୁ ଦେଖିବା, ସେଇ ଡିଟେଲ୍ସ ଆପଣଙ୍କୁ କହିବି। ଅର୍ଗାନାଇଜେସନ୍ ନେମ୍ ବାହାରିଛି ଏଠାରେ ଯଦି ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, KVS। ବହୁତ ପ୍ରକାର ପଦବୀ ବାହାରିଛି, ନିଶ୍ଚୟ ଆବେଦନ କରନ୍ତୁ। ଯେଉଁମାନଙ୍କର BEd କରିଛନ୍ତି, ନିହାତି ଭାବେ ଆପ୍ଲାଏ କରନ୍ତୁ। ପୋଷ୍ଟ ନେମ୍ ଦେଖନ୍ତୁ, ପ୍ରିମିନାଲ ଟିଚର, ତାପରେ ରହିଛି trainer graduate teacher TGT, post graduate teacher PGT, junior assistant ଯାହାକି LDC, senior assistant ଯାହାକି ସେକ୍ରେଟାରୀ ଆସିଷ୍ଟାଣ୍ଟ ରହିଛି, librarian, principal, vice principal ମଧ୍ୟ ରହିଛି, ଆସିଷ୍ଟାଣ୍ଟ ସିଲେକ୍ସନ୍ ଅଫିସର ମଧ୍ୟ ରହିଛି, ASO। ତାପରେ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ ହିନ୍ଦୀ ଟ୍ରାନ୍ସଲେସନ୍, ତାପରେ Assistant Commissioner, Finance Officer, Assistant Engineer ମଧ୍ୟ ରଖାଯାଇଛି। ପଦବୀ ଟୋଟାଲ୍ ଯଦି କହିବା, ଏଠାରେ 13,404ଟି ପଦବୀ ରଖାଯାଇଛି total. Important date, last date ରହିଛି ଏଠାରେ 28 ଡିସେମ୍ବର। 28ରୁ ରହିଛି, ଏକ୍ସଟେଣ୍ଡ କରାଯାଇଛି ସେଠୁ କେତେ ନା 2 ଜାନୁଆରୀ ପର୍ଯ୍ୟନ୍ତ ରଖାଯାଇଛି। ଯେଉଁ ରହିଛି ଏକ୍ସଟେଣ୍ଡ କରାଯାଇଛି ଏଠାରେ, ଆଜି ହିଁ ଏକ୍ସଟେଣ୍ଡ ହେଇଛି। 26 ଥିଲା, ଯାହାକି ଏକ୍ସଟେଣ୍ଡ କରାଯାଇଛି 2 ଜାନୁଆରୀ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ନିଶ୍ଚୟ ଭାବେ ଆପ୍ଲାଏ କରିବେ। ସାଲାରୀ ଚେକ୍ ନୋଟିସ୍ ଆପଣଙ୍କୁ ମୁଁ ଦେଇଦେଇଛି ଲିଙ୍କରେ, ଆପଣ ଏଠାରେ ମଧ୍ୟ ଚେକ୍ କରିନେବେ। କ୍ୱାଲିଫିକେସନ୍ ନା 12th graduate, post graduate, BEd। Age limited ଦେଖନ୍ତୁ ଏଠାରେ ରହିଛି 30, 35, 40, 50 ଏଥିରେ ମଧ୍ୟ ରଖାଯାଇଛି। 12th graduate, ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି 2300 ଟଙ୍କା ଦେବାକୁ ପଡ଼ିବ। କାହାକୁ ନା ଜେନେରାଲ, OBC, EWS। Assistant Commissioner ଯେଉଁ ରହିଛି, principal, vice principal, junior secretary 1200 ଟଙ୍କା। TGT ଯେଉଁମାନେ ପ୍ରିମାରୀ ଟିଚର ପାଇଁ ପକାଉଛନ୍ତି, ସେମାନଙ୍କ ପାଇଁ ରହିବ 1500 ଟଙ୍କା। SC, ST ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଏଠାରେ ରହିବ written exam, computer basic test, skill test, interview, document verification ଆଉ ମେଡ଼ିକାଲ ଟେଷ୍ଟ ମଧ୍ୟରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଆପ୍ଲାଏ ମୋଡ଼୍ ଦେଖନ୍ତୁ ଏଠାରେ କ'ଣ ରହିବ। ଆପ୍ଲାଏ ମୋଡ଼୍ ଏଠାରେ ରହିବ ଅନଲାଇନ୍ରେ ରହିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ଓଭରରେ। ଅଫିସିଆଲ ୱେବସାଇଟ୍ ଯାହାକି KVS ସଂଗଠନ NICରେ ଆପଣ ଚେକ୍ କରିପାରିବେ। ମୁଁ PDF link ଦେଇଦେଇଛି, ସେଟା କ୍ଲିକ୍ କରିବାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ସଭା ଶେଷରେ ଆମେ ଦେଖିବା ଯାହାକି ରିସେଣ୍ଟ ଗତକାଲି ଏକ ନିଯୁକ୍ତି ଆସିଥିଲା, ଯାହାକି OSSରୁ, ଯାହାକି ସିଏ ଏକ OSSC, Odisha Staff Selection Commission, ଯାହାକି ଏବେ ଦେଖିପାରୁଥିବେ ରିସେଣ୍ଟ ଡିସେମ୍ବର ମାସରେ ବହୁତ ସାରା ପଦବୀ ବାହାରିଲାଣି। ଅଗଷ୍ଟ ମାସରୁ ଡିସେମ୍ବର ପର୍ଯ୍ୟନ୍ତ ଦେଖିପାରୁଥିବେ ବହୁତ ପ୍ରକାର ପଦବୀ ବାହାରିଲାଣି। ଆପଣ ଯଦି ପ୍ରିପାରେସନ୍ ହେଉଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ, ନିହାତି ଭାବେ ଆପଣ ପ୍ରିପାରେସନ୍ ହୁଅନ୍ତୁ। ଯାହାକି ପ୍ରିପାରେସନ୍ ବୋଲେ ଆପଣ ପଢ଼ାପଢ଼ି ନିହାତି ଭାବେ କରନ୍ତୁ। ଯଦି ଆପଣ।
ଆପଣ ପ୍ରିପାରେସନ୍ ହେଉଛନ୍ତି, ନିଶ୍ଚୟ ଭାବେ ଆପଣ ଜବ୍ ପାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦେଖିପାରୁଥିବେ, କମ୍ପିଟିସନ୍ ବହୁତ ଚାଲିଛି। ତ ଆମେ ଡିସ୍କସନ୍ କରିବା କ'ଣ ରହିଛି। Organisation name Odisha Staff Selection Commission। ଦେଖନ୍ତୁ, ଓଏସ୍ଏସ୍ସିରୁ ଆସିଅଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି ଅମିନ ପଦବୀ ଏଠାରେ ରଖାଯାଇଛି। କେଉଁ ପଦବୀ ନା ଅମିନ ପଦବୀ ରଖାଯାଇଛି। ଟୋଟାଲ୍ ପୋଷ୍ଟ ଯଦି କହିବା, ଏଠାରେ 60ଟି ପଦବୀ ଆସିଅଛି। ଆପ୍ଲିକେସନ୍ ମୋଡ଼, ଏଠାରେ ଅନଲାଇନ୍ରେ ଆପ୍ଲିକେସନ୍ ହେବ। ତାପରେ ରହିଛି ଏଠାରେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍। କେବେ ଏଠାରୁ ଷ୍ଟାର୍ଟ ହେବ ନା 31 ଡିସେମ୍ବରରୁ ଷ୍ଟାର୍ଟ ହେବ। 31 ଡିସେମ୍ବର, ଆସନ୍ତା 31 ଡିସେମ୍ବରରେ ଷ୍ଟାର୍ଟିଂ ହେବ, ଜାନୁଆରୀ 30 ପର୍ଯ୍ୟନ୍ତ ରହିଛି। 2023 ଜାନୁଆରୀ 30 ପର୍ଯ୍ୟନ୍ତ ରହିଛି। ଅଲ୍ ଯାହାକି ରହିଛି, ଜବ୍ ଲୋକେସନ୍ କେଉଁଠାରେ ରହିବ ନା ଓଡ଼ିଶାରେ ହିଁ ରହିବ। ସାଲାରୀ 18,000ରୁ ଯାହାକି 56,000 ପର୍ଯ୍ୟନ୍ତ ରଖାଯାଇଛି ଏଠାରେ ପର୍ ମନ୍ଥ। ଏଜ୍ ଲିମିଟେଡ଼ ଯାହାକି 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ 21ରୁ 38 ହୋଇଥିବା ଦରକାର। 21ରୁ 38 ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। କ୍ୱାଲିଫିକେସନ୍, ଇଏ ହେଉଛି ସବୁଠାରୁ ଭଲ କଥା। କ୍ୱାଲିଫିକେସନ୍ ଆପଣ ନିହାତି ଭାବେ ଜାଣନ୍ତୁ। Candidate must have pass higher secondary +2 ଆପଣ ଯଦି for counselling of higher secondary education Odisha, ଯାହାକି ଇକ୍ୱାଲିଭେନ୍ସ ଏଜୁକେସନ୍ ବାସି କମ୍ପ୍ୟୁଟର ନଲେଜ ଆପଣ ନିହାତି ଥିବା ଦରକାର। +2 ଆଉ କମ୍ପ୍ୟୁଟର ନଲେଜ ନିହାତି ଭାବେ ଥିବା ଦରକାର। ତାପରେ ରହିଛି ଏଠାରେ ଏକ୍ଜାମ୍ ପାଟର୍ନ କେମିତି ରହିବ ନା ପ୍ରିଲିମିନାରୀ ଏକ୍ଜାମ୍ ଆପଣ ଯେମିତି ହେଉଥିଲା ପ୍ରିଲିମିନାରୀ ପୂର୍ବ ଏକ୍ଜାମ୍ ଭଳି ହେବ। ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଯାଇକି MCQ ମାଧ୍ୟମରେ ହେବ। ମେନ୍ ଏକ୍ଜାମ୍ ରହିବ ଏଠାରେ ଦୁଇଟି ମାଧ୍ୟମରେ ଏଠାରେ ରହିବ। ପ୍ରଥମେ ପ୍ରିଲିମିନାରୀ, ତାପରେ ମେନ୍ ଏକ୍ଜାମିନେସନ୍। ପ୍ରିଲିମିନାରୀରେ ଦେଖନ୍ତୁ କେତୋଟି ଯେଉଁ 100 ମାର୍କର ଆସିବ, କ'ଣ କ'ଣ ଆସିବ, ମୁଁ ଆପଣଙ୍କୁ ମଧ୍ୟ ଡିଟେଲ୍ସ ଏଠାରେ ଦେଇଦେଇଛି। ଆର୍ଥମେଟିକ୍ର 10th standard ରହିବ, ଡାଟା ଯାହାକି DI ରହିବ, ତାପରେ ଲଜିକାଲି ଯାହାକି ଆନାଲାଇଜ୍ ଆବିଲିଟି ମଧ୍ୟ ରହିବ। ତା ସହିତ ଆପଣ କ'ଣ ରହିବ ନା general studies 10th standard ରହିବ, କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାର ରହିବ। ଅଦର ଯାହାକି ରହିଛି, ମୋର୍ ଇନଫର୍ମେସନ୍ ପାଇଁ ଆପଣମାନେ ଚେକ୍ କରିପାରିବେ। କ୍ୟାଣ୍ଡିଡେଟ୍ can be read, ଦେଖନ୍ତୁ, read full notification before apply online। ଏଠାରେ ମୁଁ ଲିଙ୍କ୍ ଦେଇଦେଇଛି, PDF link, ଆପଣ ନିହାତି ଭାବେ ଡାଉନଲୋଡ଼୍ କରିବେ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।